ପାକିସ୍ତାନ କ୍ରିକେଟ ବୋର୍ଡକୁ ଶେଷ ଚେତାବନୀ ଦେଲା ଆଇସିସି। ଭାରତ ବିପକ୍ଷରେ ଫେବୃଆରୀ 15ରେ ହେବାକୁ ଥିବା ମ୍ୟାଚ୍ର ବୟକଟ୍ ସ୍ଥିତିରେ ତାକୁ ଟି-20 ବିଶ୍ୱକପ୍ର ସରକାରୀ ବ୍ରଡକାଷ୍ଟ ଜିଓ ଷ୍ଟାର ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିପାରେ। ମଙ୍ଗଳବାର ପିସିବିର ଏକ ସୂତ୍ରରେ ଏହା ସୂଚନା ମିଳିଛି। ପାକିସ୍ତାନ ନିଜ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫେବୃଆରୀ 15 ତାରିଖରେ କଲମ୍ବୋରେ ଅନୁଷ୍ଠିତ ହେବାକୁ ଥିବା ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ଏପର୍ଯ୍ୟନ୍ତ ସେ ଆଇସିସିକୁ ଅଫିସିଆଲି ଭାବେ ଏହାର କାରଣ ବିଷୟରେ ସୂଚନା ଦେଇନାହିଁ। ପିଟିଆଇ ରିପୋର୍ଟ ମୁତାବକ, ଆଇସିସି ପାକିସ୍ତାନର ସମ୍ପୂର୍ଣ୍ଣ ବାର୍ଷିକ ରେଭିନ୍ୟୁ ସେୟାର ରାଶି ସ୍ଥଗିତ ରଖିପାରେ, ଯାହା ପାଖାପାଖି 35 ନିୟୁତ ଆମେରିକୀୟ ଡଲାର, ଏବଂ ସେହି ପରିମାଣର ରାଶିରୁ ବ୍ରଡକାଷ୍ଟକୁ ଦେୟ ଦିଆଯାଇପାରେ। ପିସିବିର ଏକ ସୂତ୍ର କହିଛି ଯେ ଯଦିଓ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଏ ପ୍ରସଙ୍ଗରେ ସୂଚନା ଦେବା ପୂର୍ବରୁ ବୋର୍ଡର ଆଇନ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନେଇଥିଲେ, କିନ୍ତୁ ଏହା ସତ୍ତ୍ୱେ ବୋର୍ଡ ଗମ୍ଭୀର ପରିଣାମ ପାଇଁ ନିଜକୁ ପ୍ରସ୍ତୁତି କରୁଛି। ସୂତ୍ରରୁ ପ୍ରକାଶ ଯେ ଯଦି ପାକିସ୍ତାନ ଭାରତ ବିପକ୍ଷରେ ଖେଳିବାର ନିଜ ନିଷ୍ପତ୍ତିରୁ ଓହରି ନଯାଏ, ତେବେ ଏହାକୁ କେବଳ ଆର୍ଥିକ ଦଣ୍ଡ ଦିଆଯିବ ନାହିଁ, ଏହା ସହ ପ୍ରସାରକ ପକ୍ଷରୁ ମୋକଦ୍ଦମାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହା ବ୍ୟତୀତ ଆଇସିସିର ଡିସ୍ପ୍ୟୁଟ୍ ରେଜୁଲେସନ୍ କମିଟିକୁ ଯିବାର ପ୍ରୟାସ ମଧ୍ୟ ବିଫଳ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।